ସାଙ୍ଗମାନେ, ନମସ୍ତେ। ଜନ୍ମାଷ୍ଟମୀ ପାଇଁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଜନ୍ମାଷ୍ଟମୀ ଗୋଟେ ଖଜା ପ୍ରସ୍ତୁତ କରିବି ଚାଉଳରେ, ଉଖୁର ଖଜା। ସେଇଟା ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲାଗି ହୁଏ। ଚାଲନ୍ତୁ, ଉଖୁର ଖଜାଟା କେମିତି ପ୍ରସ୍ତୁତ କରୁଛି, କମ୍ ଜିନିଷରେ, ଘରେ ଥିବା ଜିନିଷରେ କରିନେବା ପ୍ରସ୍ତୁତ।
ଜନ୍ମାଷ୍ଟମୀର ଉଖୁର ଖଜା ପାଇଁ ମୁଁ ଚାଉଳଟାକୁ ଭଲ ଭାବରେ ସଙ୍ଗେ ସଙ୍ଗେ ପାଣି ନାଇକିରି ଧୋଇକିରି ଟିକିଏ ପବନ ବଜେଇ ଦେଲେ ଆଉ ଆମର ଧୋଇଦେଲେ କିଛି ପାଉଁଶ, ମାନେ ପାଉଁଶିଆ ପାଣିଟା ପଳେଇଲେ ଭଲ। ଯେଉଁ ଚାଉଳ ହେଉଛି ହଉ, ଧୋଇକିରି ଏଇଟା ଟିକେ 4-5 ମିନିଟ୍ ଶୁଖେଇ ଦେଇଛି।
ଦେଖନ୍ତୁ, ଆକୁ ଆମେ ଆମର ଜାଳ, ସିମ୍ ଜାଳରେ ଆକୁ ଆମେ ଭାଜିବା। ଆର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଯେତିକି ସମୟ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ତାର ଗୋଟେ ବାସ୍ନା ଆସିଲେ ହିଁ ଆକୁ ଆମେ ବନ୍ଦ କରିବା। ହେଇଗଲା ହେଲା, 15ରୁ 20 ମିନିଟ୍ ଲାଗିଲା, ପୁରା ବାସ୍ନା ହେଲା, ତାର ଗୋଟେ ବ୍ରାଉନ୍ କଲର୍ ପଳେଇ ଆସିଲା। ଆକୁ ଆମେ ମିକ୍ସ ଜାର୍ରେ ପକେଇକିରି ଆମେ ଏବେ ଥଣ୍ଡା ହେଲେ ମିକ୍ସ କରିନେବା। ଆମେ ଗୋଲଲଙ୍କା 7-8ଟା ଦେଇଦେଇ ଟିକେ ଏଇ ଯେଉଁ ଗରମରେ ହିଁ ଆମେ ଗୋଳେଇ ଦେବା। ଆକୁ ମିକ୍ସ କଲେ ଭଲ ହେଇଯିବ। ଯିଏ ପକେଇଲେ ପକେଇବେ, ଯିଏ ନ ପକେଇଲେ ଏଇଟା ଏତେ କିଛି ନାହିଁ।
ମୁଁ ଏଇ କପ୍ରେ ଚାଉଳ ନେଇଥିଲି କପ୍ଟି ଟିକେ ପାଣିଟା ମୁଁ ଏବେ ମିକ୍ସ ଜାର୍ରେ ଗୋଟେ ଖଦଡ଼ ଗୋଟେ ପାଉଡ଼ର କରିଦେଲି। ବେଶୀ ବି ଖଦଡ଼ିଆ ନାହିଁ, ଅଳ୍ପ ଚିକଣ ଅଛି, ଅଳ୍ପ ଟିକେ ରାଡ଼ୁରା ଟିକେ ଅଛି। ତାକୁ ଆମେ ଏବେ ଗୁଡ଼ ଦେବା। ମୁଁ କପ୍ଟି ଚାଉଳ ପାଇଁ ତାକୁ ଧରିକିରି ମୋର ଯେତିକି ଚାଉଳ ଧରି ପାଣି ଟିକେ ଦେଲେ ଇଏ ମିଳିଯିବ ଗୁଡ଼ଟା। ଗୁଡ଼ଟା ମିଳିଲେ ଆକୁ କିଛି ପାଗିବା ଦରକାର ନାହିଁ। ଦେଖନ୍ତୁ, ଏବେ ହେଇଗଲା। ମୁଁ ଏଇଥିରେ କ'ଣ କଲି, ମାର୍କେଟର ଯେଉଁ ମିଳୁଛି ପକେଟ୍ କୋକୋନଟ୍, ମାନେ ନଡ଼ିଆର ପାଉଡ଼ର ଟିକେ ପକେଇଦେଲି। ଆଉ ଘରୋଇ ପାଉଡ଼ର ପକେଇଲେ ଏଇଟା ଅଧିକ ଦିନ ରହିପାରିବନି ଷ୍ଟୋରେ। ଆଉ ମୁଁ କାଜୁ ଟିକେ ଗୁଣ୍ଡ କରି ପକେଇଲି। ଆଉ ଯଦି ଆପଣମାନେ ପକେଇବେ ଘରୋଇ ପାଉଡ଼ର, ଘରୋଇ ପାଉଡ଼ର ପକେଇଲେ ଟିକେ ଇଏ ହେଇଯିବ, ମାନେ ସଙ୍ଗେ ସଙ୍ଗେ ଟିକେ ସଙ୍ଗେ ସଙ୍ଗେ ଖାଇବାକୁ ଥିଲେ ଘରୋଇ ନଡ଼ିଆକୁ ଖଣ୍ଡ କରି ପକେଇଲେ ହେବ। ମୁଁ ଆଉ ଗୁଜୁରାତିର ଏଥିରେ ପକଉନି, ଚିନି ସହିତ ମୁଁ ପାଉଡ଼ର କରି ରଖିଥିଲି, ସେଇଥିରୁ ଟିକେ ଦେଇଦେଉଛି ବାସ୍ନା ପାଇଁ। ମୁଁ ଯାହା ଅଳେଇଚ ତ ଏଥିରେ ହେଇନି। ଗୋଲଲଙ୍କା ମୁଁ ଚାଉଳରେ ଗୁଣ୍ଡ କରିଦେଇଛି। ଆଉ ଏଇଟାକୁ ଏବେ ବେଶୀ ଲେଟ୍ ହେଇଗଲାଣି, ଗୋଳେଇ ଦେବା। ଆକୁ ପାଗ ଧରିବା ଦରକାର ନାହିଁ, ଚାଉଳଟା ଏବେ ଏଥିରେ ଦେଇଦେବା। ଆକୁ ଗରମ ଥାଉ ଥାଉ ମାନେ ବିଣ୍ଡା କରିଦେବା, ମାନେ ଲଡ଼ୁ ଭଳିଆ କରିଦେବା। ଥଣ୍ଡା ହେଲେ ଆମର ହେବନି, ଗୋଳା ହେବନି, ସବୁ ଝନଝନିଆ ହେଇଯିବ। ଆକୁ ରାଶି ପକେଇ ପାରିବେ। ଆମର ଏଇ ତ ଜନ୍ମାଷ୍ଟମୀରେ ଏଇଟା ଭୋଗ ଲାଗେ। ଏଇଟାରେ ଆଉ ଡ୍ରାଏ ଫ୍ରୁଟ୍ସ ପକେଇଲେ ହେବ, ବାଦାମ ପକେଇଲେ ହେବ। ଆଉ ଆପଣମାନେ ପକେଇ ପାରିବେ ତ ନଡ଼ିଆ ଖଣ୍ଡ କରି ପକେଇବେ ସଙ୍ଗେ ସଙ୍ଗେ ଖାଇବା ପାଇଁ ଏଇଟା। ଆଉ ମୋ ପାଖରେ ଥିଲା ମାର୍କେଟର ହେଉଛି ଗୁଣ୍ଡର ଟିକେ ଇଏଟା, ମୁଁ ଏଇଟା ସଙ୍ଗେ ସଙ୍ଗେ ଉଜାଡ଼ିବି, ଚଡ଼ୁଆକୁ ଗୋଳା କରିଦେବା। ଆଉ ବେଶୀ ସମୟ ରହିଲେ ଇଏ ଝୁନଝୁଣିଆ ହେଇଯିବ, ପାଗ ହେଇଯିବ। ଆକୁ ଆମେ ଗୋଟେ ଆଉ ଗୋଟେ ଜାଗାକୁ ଥଣ୍ଡା କରିବା ପାଇଁ ଉଜାଡ଼ି ଦେବା। ଏବେ ଆମେ ଉଜାଡ଼ି ଦେଲେ, ଗରମ ଅଛି। ଆମେ ସଙ୍ଗେ ସଙ୍ଗେ ଆମେ ଆକୁ ଆଗେ ଏମିତି ସବୁ ପଛେ ଚିକଣ କରିବା, ଆଗେ ଆମେ ଏମିତି ସବୁ ବିଣ୍ଡା କରି କରି ରଖିଦେବା। ରଖିଦେଲେ ଆମେ ଆଉ ଭାଙ୍ଗିବନି। ଆଉ ସେଇ ଯେଉଁ ଲାଷ୍ଟକୁ ଆମେ ଗୋଳାଟା ବାଇଣ୍ଡ କରିବନି ଆମ ହାତରେ, ଏଇଟା ପଛେ ଚିକଣ କଲେ ହେଇଯିବ। ଆଗେ ଏମିତି ଗୋଟା ହେବା ନ ହେବା ପାଇଁ ଆମେ ଏମିତି ସବୁ କରି ରଖିଦେବା। ଦେଖନ୍ତୁ, ଆଗେ ସବୁ ଯାକ ମୋର ଲଡ଼ୁ ହେଇଗଲା। ଏବେ ଲାଷ୍ଟକୁ ଥଣ୍ଡା ହେଇଗଲାଣି, ଆଉ ଟିକେ ଆମର ଗୋଳା ହେବାକୁ ଟିକେ ଅସୁବିଧା ହେଉଛି, ଝଡ଼ି ଯାଉଛି। ସେଥିପାଇଁ ଗରମ ଥାଉ ଥାଉ ଆକୁ ଆମେ ଗୋଳା ବାନ୍ଧିଦେବା। ଆମର ଗୋଟେ 8ଟା 9ଟା ଖଣ୍ଡେ ଭଲ ଭାବରେ ହେଇଗଲା। ଏଇଟା ଚଳିବ, ଆଉ ଟିକେ ନେଇକି ଏମିତି ହେବ ଆଉ ଗୋଟେ ଗୋଟେ। ଆଉ ଆକୁ ତାପରେ ଆମେ ସବୁ ସୁନ୍ଦର କରିବା ପାଇଁ ଆମେ ଏମିତି କରିଦେବା। ଦେଖନ୍ତୁ, ମୋର ସାନ ବଡ଼ଗିରି 10ଟା ଖଣ୍ଡେ ଗୋଟେ କପ୍ଟି ମୁଁ ଚାଉଳରେ 10ଟା ଖଣ୍ଡେ ମୋର ହେଇଗଲା। ଚାଉଳ ଉଖୁର ଖଜା ରେଡ଼ି ହେଇଗଲା। ଦେଖନ୍ତୁ, କେତେ କମ୍ ସମୟରେ କେତେ ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ବି। ଆଉ ଏଇଟା ଭଗବାନ ପାଖରେ ତ ଭୋଗ ଲାଗେ, ପୁରୀରେ ବି ଏଇଟା ଭୋଗ ଲାଗିଯାଏ। ଦେଖିଲେ? ଆଉ ମୋର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏଇଟା ଜନ୍ମାଷ୍ଟମୀ ଉପଲକ୍ଷେ ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ନେକ୍ସଟ ବ୍ଲଗ୍କୁ ଅପେକ୍ଷାରେ ଥାଆନ୍ତୁ। ଏବେ ତ ଗୋଟେ ଗୋଟେ ପର୍ବପର୍ବାଣୀ ଆସିବ, ନିଶ୍ଚିତ ଭାବରେ ସବୁ ପର୍ବପର୍ବାଣୀରେ କିଛି ମିଠା ପିଠା ଆପଣମାନେ କରିକି ଭୋଗ ଲଗାଇ ପାରିବେ। ଆମର ଏଇଟା ଚାଉଳରେ ଘରେ ଥିବା ଜିନିଷରେ ଭଲ ଗୋଟେ ଦିନ ମିଠା ହେଇପାରିବ, ଆଉ ଭଗବାନଙ୍କ ପାଖରେ ଭୋଗ ବି ଲଗାଇ ପାରିବା। ବାହାରୁ କିଛି ନ ଆଣିଲେ ବି ଚଳିବ। ରଖିଲି, ନେକ୍ସଟ ବ୍ଲଗ୍କୁ ଅପେକ୍ଷା।